କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କ ପୀଠରେ ସରିଛି ଖଣ୍ଡାବସା ଯାତ୍ରା। ହଜାର ହଜାର ବର୍ଷର ଏହି ପରମ୍ପରା ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ପାଳନ ହୁଏ ଏହି ଯାତ୍ରା। ମନ୍ଦିରରୁ ଏକ ଶୋଭାଯାତ୍ରାରେ ମାଙ୍କ ଚଳନ୍ତି ପ୍ରତିମା ପାଟ ଖଣ୍ଡା ବାହାରି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପରେ କଳାହାଣ୍ଡିର ମହାରାଜା ମାଙ୍କ ଖଣ୍ଡାକୁ ଗୁପ୍ତ ଭାବେ ମନ୍ଦିରରେ ସ୍ଥାପନ କରନ୍ତି। ଆଉ ଏହାପରେ ଦେବୀପୀଠରେ ଆରମ୍ଭ ହୁଏ ଶାରଦୀୟ ପାର୍ବଣ।
1211 ଖ୍ରୀଷ୍ଟାବ୍ଦରେ ଏବଂ ଆଉ 1214 ଖ୍ରୀଷ୍ଟାବ୍ଦରେ, 11 ଖ୍ରୀଷ୍ଟାବ୍ଦରେ ଏମାନେ ଏଇ କଲାଚୁରୀ ରାଜାକୁ ଏଇ ଜୁନାଗଡ଼ରୁ ଯେତେବେଳେ ରାଜଧାନୀ ଥିଲା ସେହି ସମୟରେ ତାଙ୍କୁ ସେ ଆମପାଣି ପତେ ତାଙ୍କୁ ପହଞ୍ଚାଇଥିଲେ। ସେଇ ଦିନଠାରୁ ଗଙ୍ଗବଂଶଙ୍କର ରାଜାଙ୍କର ଆଦେଶ ଅନୁଯାୟୀ ସେଇ ଦିନଠାରୁ ପରମ୍ପରା ହିସାବରେ ଭାଦ୍ରବ ମାସ ମୂଳା ଅଷ୍ଟମୀ ଦିନ ଏଇ ଖଣ୍ଡାବସା ପର୍ବଟା ପ୍ରତିବର୍ଷ ପାଳନ କରାଯାଏ।
ପୋଲିସ ତରଫରୁ ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପୂଜା ଚାଲିଛି। ଆମ ତରଫରୁ sufficient officer force, home guard ଦିଆହେଇଛି।
କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ମୁଣ୍ଡବସା ପୂଜା। ଗର୍ଭଗୃହରେ ସ୍ଥାପିତ ଦେବୀଙ୍କ ମୂର୍ତ୍ତି ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇ ପ୍ରତୀୟମାନ ହୁଅନ୍ତି। ମୂଳାଷ୍ଟମୀ ରାତିରେ ପୁରାତନ ମସ୍ତକକୁ କାଢ଼ି ରତ୍ନ ଅଳଙ୍କାର ଖଚିତ ନୂତନ ମୃଣ୍ମୟ ମସ୍ତକ ସ୍ଥାପନ କରାଯାଇଥାଏ। ମାଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁ ଏଠାରେ ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ପୂଜାବିଧି।
ଆଜିଠୁ ପାର୍ବଣ ଦଶହରା ପର୍ବର 16 ଦିନାତ୍ମକ ପୂଜା ଆରମ୍ଭ ହେଲା। କଳାହାଣ୍ଡିର ଗଡ଼ଜାତ ଶ୍ରୀ ଲଙ୍କେଶ୍ୱରୀ ଦେବୀ ଜୁନାଗଡ଼, ଆଜି ତାଙ୍କର ଖଣ୍ଡାବସା ପର୍ବ ହେଉଛି ଏବଂ ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀଙ୍କର ମୁଣ୍ଡବସା ପର୍ବ ଅନୁଷ୍ଠିତ ହେଉଛି। ଆଉ ଆଜିଠୁ 16 ଦିନ ପୂଜା ହେଉଛି। ଏହାପରେ ଆପଣଙ୍କର ପ୍ରତିପଦାରୁ ନବଦିନାତ୍ମକ ପୂଜା ହେବ।
ଆମେ ଜାଣିଥିଲୁ କି କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ମାଣିକେଶ୍ୱରୀ ଦେବୀ। ତାଙ୍କର ବିଷୟରେ ଆମେ ସବୁଆଡ଼େ ଶୁଣବାର୍କେ ପାଇଛୁ। ତ ଆଜି ଆମେ ଏନକି ମାଆଙ୍କୁ ଦର୍ଶନ କରି ଆସିଛୁ। ଆଜି ମାଆଙ୍କର ଜନ୍ମଦିନ ବି, ତ ତାଙ୍କୁ ଦେଖିକରି ଆଜି ବହୁତ ଖୁସି ଲାଗିଲା।
ଆଜି ଆମେ କଳାହାଣ୍ଡି ଜିଲ୍ଲାର ଦୁଇଟି ଶକ୍ତିପୀଠର ଷୋଡ଼ଶ ଉପଚାର ପୂଜା ସମ୍ପର୍କରେ ଜାଣିଲେ। ଆଗକୁ ଏମିତି ଅନେକ ଶକ୍ତିପୀଠର କାହାଣୀ ଜାଣିବା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।